ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ପଳସୁଦା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଅଭୟ ମହାରାଜ, ଅନୁଜ କୁମାର ମହାନ୍ତି ମିଶନ ଶକ୍ତି ଓ ତିକନପୁର ପଞ୍ଚାୟତରେ ଜଗନ୍ନାଥ ରଥ ପରିକ୍ରମା କଲେ ପାଟକୁରା ବିଧାୟିକାଙ୍କ କାର୍ଯ୍ୟକାରିଣୀ ସଞ୍ଜୟ ଅଗରୱାଲ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ପଳସୁଦା ଗ୍ରାମ ପଞ୍ଚାୟତ।
କ'ଣ କହିବେ ପରିକ୍ରମା ରଥକୁ ନେଇ?
ପ୍ରତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେ ପ୍ରତି ଓଡ଼ିଶାର ପ୍ରତି ପଞ୍ଚାୟତରେ ପରିକ୍ରମା ରଥ ପରିଭ୍ରମଣ କରୁଛି, ଯାହାକି ଗର୍ଦ୍ଦପୁର ବ୍ଲକର ପଳସୁଧା ପଞ୍ଚାୟତର ଆଜି ସେହି ଅନୁସାରେ ନିର୍ଦ୍ଧାରିତ ସମୟ ଥିଲା ଏବଂ ନିର୍ଦ୍ଧାରିତ ସମୟରେ ଆମର ପରିକ୍ରମା ରଥ ପଞ୍ଚାୟତ ଅଫିସ ସମ୍ମୁଖ ଥିବା ରାମେଶ୍ୱର ଶିବ ମନ୍ଦିରରୁ ବାହାରୁଛି ବର୍ତ୍ତମାନ ଏବଂ ଆମେମାନେ ବହୁତ ଖୁସି ସମସ୍ତେ ଅଛୁ ଏବଂ କିପରି ରଥ ଆମ ପଞ୍ଚାୟତର ସମସ୍ତ ଗ୍ରାମରେ ଭଲରେ ପହଞ୍ଚିବ, ତାକୁ ସମସ୍ତେ ଆମ ପଞ୍ଚାୟତବାସୀ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି। ସମସ୍ତେ ଅରୁଆ ଚାଉଳ ଏବଂ ଗୁଆ ରଥକୁ ଦାନ କରିବେ। ଏହା ଜଗନ୍ନାଥଙ୍କ ପାଖକୁ ଯିବ। ଲୋକମାନେ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯାଉଥିଲେ, ଆଜି ସ୍ୱୟଂ ଜଗନ୍ନାଥ ଲୋକମାନଙ୍କ ପାଖକୁ ଆସିଛନ୍ତି ଏବଂ ଭକ୍ତର ଭାବ ଆଜି ଏଠାରେ ପରିସ୍ଫୁଟିତ ହେଉଛି ଏବଂ ସମସ୍ତେ ଆଜି ସ୍ୱହସ୍ତରେ ଦାନ କରିବେ ପ୍ରଭୁଙ୍କ ପାଇଁ ଅରୁଆ ଚାଉଳ ଆଉ ଗୁଆ। ତେଣୁ ଏହା ନିଶ୍ଚିତ ଭାବରେ ଗୋଟିଏ ଭଲ କାମ ଏବଂ ଏହାକୁ ଆମେ ସମସ୍ତେ ସୁଚାରୁ ରୂପେ ସମ୍ପାଦନ କରିବୁ, ଏଥିରେ ଦୁଇ
କ'ଣ କହିବେ, ଜଗନ୍ନାଥ ଭକ୍ତଙ୍କ ପାଇଁ କିଛି ଗୋଟେ ପ୍ରଭାବ ପକେଇବ?
ନିଶ୍ଚିତ ଭାବରେ ଏହା ଭକ୍ତଙ୍କ ମାନଙ୍କ ମନରେ ଗୋଟେ ପ୍ରଭାବ ପକାଉଛି। ଆମ ଯେହେତୁ ଆମେ ଓଡ଼ିଶାର ଲୋକ, ଆମେ ଓଡ଼ିଆ ଜଗନ୍ନାଥ ପ୍ରେମୀ, ତେଣୁ ନିଶ୍ଚିତ ଭାବରେ ଭକ୍ତଙ୍କ ଆଉ ଭଗବାନଙ୍କ ମଧ୍ୟରେ ଯେଉଁ ଦୂରତ୍ୱ, ନିଶ୍ଚିତ ଭାବରେ ଏହା କମିବ ଏବଂ ଲୋକମାନଙ୍କ ମଧ୍ୟରେ ଜଗନ୍ନାଥ ପ୍ରେମ ଉଦ୍ରେକ ହେବ।
ମୁଁ ଗର୍ଦ୍ଦପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଭୟ ମହାରାଜ।
କ'ଣ କହିବେ ପରିକ୍ରମା ରଥକୁ ନେଇ?
ଆଜି ଗର୍ଦ୍ଦପୁର ପଞ୍ଚାୟତ ସମିତିର ପଳସୁଦା ପଞ୍ଚାୟତରେ ପ୍ଲସ୍ ପାଖଡ଼ ଆଉ ତିକନପୁର ତିନି ଜାଗାରେ ଆଜି ପଞ୍ଚାୟତରେ ଜଗନ୍ନାଥଙ୍କ ପରିକ୍ରମା ରଥ ଆଜି ପରିକ୍ରମା କରିବ। ଆଉ ଏହି ଅବସରରେ ନିଶ୍ଚିତ ଭାବେ ମୁଁ ନିବେଦନ କରିବି, ସମସ୍ତ ମାଉସୀ, ମଉସା, ଭାଇ, ଭଉଣୀ, ମିଶନ ମାଆମାନେ, ଯୁବକମାନେ, ବନ୍ଧୁମାନେ ଜଗନ୍ନାଥ ପରିକ୍ରମା ରଥରେ ଆଜି ସାମିଲ ହେବେ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ସେ ଆହ୍ୱାନ କ୍ରମେ ଆଜି ପୁରୀ ଶ୍ରୀମନ୍ଦିରକୁ 17 ତାରିଖରେ ବିଶ୍ୱ ଜାତି ଉଦ୍ଦେଶ୍ୟରେ ତାକୁ ସମର୍ପିତ କରିବେ। ଆଉ ସେଇ ପରିପ୍ରେକ୍ଷୀରେ ଜଗନ୍ନାଥ ରଥ ଆଜି ସମସ୍ତ ଗାଁରେ, ସମସ୍ତଙ୍କ ଘରେ ଘରେ ବୁଲିବ। ଅରୁଆ ଚାଉଳ, ଅକ୍ଷୟ ଅରୁଆ ଚାଉଳ, ଗୁଆ ଆଜି ମଧ୍ୟ ଅର୍ପଣ କରିବେ ମା ଭାଇ।
ଆଉ କେତେ ଦିନ ଧରି ଏ ରଥ ପରିକ୍ରମା କରିବ?
ଆମର ପ୍ରାୟ 7ଟି 8ଟି ପଞ୍ଚାୟତ ସରିଲାଣି। ଆଉ 17 ତାରିଖ, 16 ତାରିଖ ଭିତରେ ଆମ ସମିତିର ସବୁ ପଞ୍ଚାୟତରେ ସବୁ ସାରିଦେବୁ।
ପଳସୁଦା ପଞ୍ଚାୟତ, କିରାନା ପଞ୍ଚାୟତ, ଲକ୍ଷ୍ମୀ।
ଆଜି ଯେଉଁ ରଥ ବୁଲିବ, ତା ଦେହରେ ଆପଣ କେତେ ଦୂର ଖୁସି କ'ଣ?
ବହୁତ ଖୁସି, ଯେହେତୁ ଆମେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଆମର ମୁଖ୍ୟ ଆରାଧ୍ୟ ଦେବତା, ସେଥିପାଇଁ ଆମେ ବହୁତ ଖୁସି।
କ'ଣ କହିବେ ଜଗନ୍ନାଥ ପରିକ୍ରମାକୁ ନେଇ?
ଏଇ ଜଗନ୍ନାଥ ପରିକ୍ରମା ଗୀତ କିଛି ଠାକୁରଙ୍କ ବିଷୟରେ କିଛି କହିହେବନି। ଯେତେ ବି କହିଲେ ଠାକୁରଙ୍କ ବିଷୟରେ କିଛି ସରିବନି। ସେଥିପାଇଁ ଆଜି ଗୋଟେ ଏତେ ବଡ଼ ଆଜି ଆମ।